ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ନାରୀ, ଯମ ଭାଙ୍ଗେ ତାର ଦର୍ପରେ, ବୀର ଯମ ଭାଙ୍ଗେ ତାର ଦର୍ପ।
ତତେ ଆଉ କୋଉଠି ଜାଗା ମିଳୁନି କିରେ ପୁଅ?
ମୋବାଇଲ ଫାଟି ଯାଇଥିଲା।
ପିଲା ସମାନେ ଓଡ଼ିଶୀ ପୁଅ ଯୋଉ ଗଲା ଭଳିଆ ସେ ଅର୍ଜୁନର ଆଗୁଟାକୁ ଏକା ଯାଉଛୁ।
ମୋ ମୋବାଇଲ ଫାଟି ଯାଇଥିଲେ ନେଇଥାନ୍ତୁ ନା ପୁଅ।
ମୂର୍ଖ ପିଲା, ଇଆଡ଼େ ଶୁଣ।
ମୋବାଇଲ ଘରେ ଘରେ ଥୋଇକି ଯାଇପାରିଲୁ।
ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ ଶୁଣନ୍ତୁ, ପର ଧନ କେବେ ଚୋରି କରିବା ନାହିଁ, ମନେ ରଖେ ବାୟା।
ନାହିଁ।
ଗାର କେବେ ନେଇଦିଅ ସିନା ଛୁଆଁ ରେ ବୋଲେ।
ମୂର୍ଖ ପିଲା, ନେଇ ତ ଯିବୁ, ଛୁଇଁବୁ କୋଉଠି ପୁଅ?
ମୁଁ ସିନ୍ଦାର ଲୋକ ବୋଲି ଭାବୁଛ ନା କଣ?
ହଁ।
ନାଇଁ, ତମେ ଯେତେବେଳେ ଆଇଲ, ଏ ସାମାନ ସବୁ ଭିଡା ଭିଡି କଲ, ମୁଁ ବନ୍ଧ ଗୁଡା ବନ୍ଧ ପଟକୁ ଗଲି ଗାଧେଇବାକୁ, ଝାଡା କଲି। ଝାଡା ଗଲୁ ଗଲୁ ଗୋଟେ ବୁଢା ଲୋକଟେ, ବୁଢା ବାବୁଟେ ନାସ ଦାଣ୍ଡାକୁ ଛାଡ଼ିଦେଲା, ବନ୍ଧ ଗୁଡାରେ ଧୀରି ପଳେଇଲା।
ଦାଢି ଫାଢି ରଖିଦି ଜାଣିଦେଲୁ ତମର ଅଜାର ଭଳିଆ ଲୋକଟା।
ହଁ, ଛାଡ଼ି ଦେଇକିରି ଯେତେବେଳେ ପଳେଇ ଆଇଲେ, ସେ ଅଜାଘର ଘରକୁ ପଚାରି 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 ଗଲି, ନାଚ ଦାଣ୍ଡା ତାଙ୍କ ଘରେ ଦେଲି, ଆଇଲି। ମୁଁ ପର କେବେ ନଉନି।
ନାସ ଖାଉନି।
ଖାଉନି ମୁଁ ନାଚ।
ଗୋଟେ ଥର ଟୋନ ପଡି ଯାଇଥିଲା ବୋଲି ଆମର ସେ ବାଜା ହେଲା ଆଜ୍ଞା କହିଲେ, ନାସ ଟିକେ ଖାଇଲେ ଟୋନଟା ଫିଟିଗଲି। ଖାଇଦେଲା ଆଉ ଟିକେ ଶୁଙ୍ଘିଦେଲା, ଖାଲି ରୋଜ ରୋଜ ବାନ୍ତି କଲା। ସେଦିନଠୁ ନାସ ଛାଡ଼ି ଦେଇଛି।
ଖାଉନି।
ବାୟାରେ।
ହଁ।
ଆଜିକି 15 ବର୍ଷ ହେଲା ଅନୁଷ୍ଠାନରେ ମୁଁ ଦେଖୁଛି, ଆଜି ଏକା ସତ କଥା କହିଲୁ। କୋ ଦିନ ତୁ ସତ କହିବାର ମୁଁ ଜାଣିନଥିଲି। ଆରେ ବାପା, ପୁରସ୍ତମପୁର ଠାକୁରାଣୀ ଯାତ୍ରା ହେଲା, ଆମେ ଯାଇଥିଲେ ନାଚ କରିବାକୁ।
ଯାଇଥିଲେ।
ଜଣେ ଗୁଡ଼ିଏ ଲୋକ ଜମା ହେଇଥିଲେ।
ଓ, କେତିକି ଯାକ ଲୋକ କୁହନା, ମାନେ ପେଲା ଠେଲା କରି ଅଳି ଅଳି ଭିତରକୁ ଯାଇପାରିବା ନାହିଁ, ପଇସା ତାକୁ ପଣ୍ଡେଲ ତାକୁ।
ହଁ। ଜଣେ ବାବୁ କଥା ହେଇ ଆସିଲେ। କଥା ହେଇ ଆସିଲା ସମୟରେ ତାଙ୍କର କଥାବାର୍ତ୍ତା ସରିଗଲା, ପଛକାନି ମୋବାଇଲଟା ରଖିଲା ଭଳିଆ ଲାଗିଲା, ତଳେ ପଡିଗଲା। ତୁ ସେ ବାବୁଙ୍କର ପଛକାନି ଛିଡା ହେଇଥିଲୁ, କଣ କଲୁ?
ସେମିତି ଆଉ କାଢିଦେଲି, ମୁଣାରେ ମାରିଦେଲି ମୋବାଇଲଟାକୁ।
ବୁଝିପାରିଲେ ନା କିନ୍ଦିଆ ଲୋକ ଇଏ?
ସିମଟାକୁ କାଢି ଫଙ୍ଗାଡ଼ି ଦେଲା, ମୋବାଇଲ ମୁଣରେ ମାରିଦେଲା।
ସିମଟା କାଢି ଫଙ୍ଗାଡ଼ି ଦେଲା, ମୋବାଇଲ ମୁଣାରେ ମାରିଦେଲା, ମାତ୍ର ନାସ ଦାଣ୍ଡା ପଚାରି ପଚାରି ଦେଇଦେଲା।
ନାସ ଖାଉନି।
ମୁଁ ନାସ ଖାଉନି।
ଶୁଣେ, ବଡ ହେଇଥିଲେ 10,000 କି 5,000 କି ନହେଲେ 15,000 ହେଇଥିବ। ଏମିତି ସମୟ ଆସିବ ବାୟା, 50,000 ଟଙ୍କା ପଳେଇବ।
କଣ କହୁଛ?
ମୂର୍ଖ ପିଲା, ସେ ଯୋଉ ଏବେ ଅଳ୍ପ ଦିନରେ ଆପଣମାନେ ଟିଭିରେ ଦେଖିଥିବେ ଆଜ୍ଞା, ଗୋଟେ ମଦ ବ୍ୟବସାୟ କେତେ ଟଙ୍କା, ସେ ଟଙ୍କା ଦେଖିକିରି ବାଇଆ ପୁରା ମୂର୍ଚ୍ଛା ପଳେଇଛି। କହୁଛି, ମତେ କିଏ ଦେଲାନି କାରଣ ଏମିତି ଟଙ୍କା ବୋଲି ଇଏ ମନେ ମନରେ ଭାବୁଛି ମୂର୍ଖ।
400 କୋଟି। 400 କୋଟି।
ଶୁଣେ।
ଗଲାଣି।
ପରର ଧନ ବିଷ୍ଠା ସମାନ, କେବେ ମଧ୍ୟ ଲୋଭ କରିବୁ ନାହିଁ। ଛୋଟ ଛୋଟ ପିଲାମାନେ ଧ୍ୟାନ ଦେଇକିରି ଶୁଣନ୍ତୁ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମତେ ହେବ ଜନମ।
ବେଦିରି ଘରର କୁଲାଲ ବାଙ୍ଗିରି, ବେଦିରି ଘରର କୁଲା, ତୋତେ ବାହା ହୋଇ ହେଲା ସେ ଉଲ୍ଲାସ, 6 ମାସରେ ଯୋଡ଼େ ପିଲା।
ଏ ପୁଅ,
3 ମାସିଆ ଯାଇଛି ରେ, 3 ମାସିଆ।
ହଁ, 3 ମାସିଆ।
ଏବେ ବିଲକୁଲ ଆଉ ହବାର ନାହିଁ ରେ ବାପା।
ହିସାବ କରୁଥିଲୁ କି?
ନାହିଁ, ସେ ସୁବିଧା ଗଲା।
ବାନ୍ଧବ।
ଚାଲ।
ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକି ଶୁଣ। ଆମେ ସମସ୍ତେ ପାଠ ପଢୁଛନ୍ତି। ପାଠ ପଢିଲା ସମୟରେ ଧ୍ୟାନ ଦେଇକି ଶୁଣିବା, ବାପା, ମା, ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଏମାନଙ୍କୁ କେବେ ମଧ୍ୟ ମିଛ କଥା କହିବା ଯଦି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
ଠାକୁର। ନାହିଁ।
ଭଲରେ ପିଲେ।
ଭଲରେ ପିଲେ ଭଲ।
କଣ ଭଲରେ?
କୁକୁର ଜନ୍ମ ହେଲେ ସବୁଠୁ ଭଲ।
କେମିତି ରେ?
କେମିତି ବେଲେ?
ହଁ।
ମାଂସ ଭାତ ଦୁଧ ଭାତ ପେଟେ ଖାଇବ।
ହଁ।
ଇଣ୍ଡିକା ମାରୁତିରେ ବୁଲିବ।
ହଁ।
ସାୱାଣୀର ପାଖରେ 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 ଥିବ।
ଖଟ ତଳେ ଶୋଇବ।
ଶୋଇବ।
କେତେ ମନ କରୁଛି ଭାଇଆ।
ଗୋଟେ କାର ଦେଖିଦେଇଛି।
ସୀମା କୁକୁର ଡକର ମାଣ୍ଡ କୁକୁର।
ନାଇଁ ନାଇଁ, ଆଜି ଯାଇଥିଲା ସୁଶାନ୍ତର ଘରୁ, ସେ ଟାଇଗର ଟାକୁ ଦେଖିଦେଇଛି। ଗୋଟେ କାମ କରେ, ଆମର ଓଡିଶାର ବଡ ଠାକୁର କିଏ?
ଜଗନ୍ନାଥ।
ଓଡିଶାର ବଡ ଠାକୁର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ କହିବୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ।
ଜଗନ୍ନାଥ, ହେଲା, ସୀମା କୁକୁର କି ଡଗର ମାଣ୍ଡ କୁକୁର ଯଦି ନ କରିକିରି ଯଦି ବୁଲା କୁକୁର କରିଦେଲା?
କି?
ଇଏ ଠେଙ୍ଗେ ସିଏ ବାଡ଼ିଏ, ସମସ୍ତେ ବାଡ଼େଇବେ, ତାତଲା ପିଆଜ ଅନ୍ୟ ଲୋକ ନାଣି ଓଜାଡ଼ି ପିଠି ଉପରେ, ଆଉ ଅନ୍ୟ କୁକୁର ନିଜ ବୁଲୁଥିବେ ପଛାରୁ ଭିଣି ଭିଣିଆ କରି ଚୋବେଇକିରି ମୋ ଖାଇଦେଲେ ମଲା ପର୍ଯ୍ୟନ୍ତ ସେ ଘା ମୋର ଭଲ ହବନି।
ମୂର୍ଖ ପିଲା, ଏ ଯୋଉ ଘରେ ମାନେ ପଶୁନାହାନ୍ତି କି ଆଜ୍ଞା, ସୀମା କୁକୁର, ଡଗରମାନି କୁକୁର, ଏ କୁକୁର ହେବା ପାଇଁ ଇଚ୍ଛା, ଆଉ ବୁଲା କୁକୁର ହବନି ବୋଲି କହୁଛି।
ତାର ପରିଆ କୁକୁର ହେଇଥିବ ବୋଲେ ଉଠୁଥିବ, ଉଠୁଥିବ, କାଣ୍ଡ ଟିକେ କୁଣ୍ଡେଇ ଦଉଥିବ, ତୋ ବଣ୍ଡ ଟିକେ କୁଣ୍ଡେଇ ଦଉଥିବ।
ଆରେ ଜୀବ ମଦ ମାତ୍ରେ ଲାଗେ ବହୁ ପାପ, ଶ୍ରୀ ହତ୍ୟା ତାଠୁ ବଳି ଆଗେ ବୀର,
ଶ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ।
ବିଲ ଆଡ଼େ ଗଲା ଗଧ ହେ ସୁଜନେ, ବିଲ ଆଡ଼େ ଗଲା ଗଧ, ଅର୍ଜୁନ ବୋଉର ପେଟରେ ବଧ ଯେ ଦେଖିଦେଲେ ମନ ମୁଗ୍ଧ।
ମୂର୍ଖ ପିଲା।
କେତେ ଆଡେ ଲକ୍ଷ୍ୟରେ ତୋର?
ଅର୍ଜୁନର ବୋଉ କୋଉଠି ଥିଲା, ଇଏ ବହିକିରି ଗଲା, ଲକ୍ଷ୍ୟ ପକେଇଛି ଆଉ।
ତା ବୋଉ ଢବା ଉପରେ ଖଦି ସେ କହୁଥିଲା, ଦେଖିଦେଇଥିଲି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ନାହିଁ।
ନାହିଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼ଇ ନର୍କରେ। ଆହୁରି ମଧ୍ୟ ଆମର ଅତି ବଳି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ପାପଙ୍କ ମଧ୍ୟେ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତି,
ଆୟୁଷ ଥାଉ ସେ ମାନନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସଂସାରେ ହୋଇଲା ବିଖ୍ୟାତ। ଇତି ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣାୟ।
ଶୁଣ ଚରିତ ଲୋକନାଥ, ଠିପିରା ତଳେ ଭାଲୁ ଗାତ, ଗୋବିନ୍ଦ ନାକ କାଟି ମଲା, ଶୁଣେ ରେ ଏନା।
ହରେ ମୂର୍ଖ, ବୀରଙ୍ଗରେ ବୀର ଇଏ ହଉଛନ୍ତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ।
କୋଉଠି ଦେଖିଥିଲୁ ସେ ଏନାଦ୍ରି?
ହଁ, ନ ଦେଖିକିରି ମୁଁ କଣ ମିଛ କଥା କହିଦଉଛି?
କୋଉଠି?
ମୋ ତୁଣ୍ଡରୁ କେବେ ହେଲେ ଖରାପ କଥା ବାହାରିବନି।
ନାଇଁ, ସବୁ ଭଲ କଥା କହିବୁ।
ତୁ କଣ ଦେଖିଛୁ?
ତମେ ଦୁର୍ଯ୍ୟୋଧନ ରାଜା ସାଙ୍ଗରେ ଯେତେବେଳେ ଯାଦୁଘରେ ନାହିଁ, ଯାଉ ଘରେ, ଯାଉ ଘରେ ଯାଉ କହିଲେ ପୂର୍ବରୁ କଣ କହୁଛୁ ଟାଉଟ ହେଇକିରି ମୋର ହାତ ହଉନି ଭୟାନକ। ଯେତେବେଳେ ଦୁର୍ଯ୍ୟୋଧନ ରାଜା ସାଙ୍ଗରେ ଯୋଉ ପଶା ଖେଳ ଖେଳିଲେ, ସବୁ ସମ୍ପତ୍ତି ହାରିଦେଲେ।
ହାରିଦେଲେ।
ନାଷ୍ଟକୁ ମାଇକିନାଟା ଘରେ ବିକିଦେଲେ।
ହଁ, ଖେଳରେ, ପଶା ଖେଳରେ।
ଦୁର୍ଯ୍ୟୋଧନ ରାଜା କଣ କଲା? ଯାଦୁଘର ଆଙ୍କିଟି ମାରିଦେଲା।
ଯାଦୁଘର ନାହିଁ ରେ, ଜଉ ଘର।
ହଁ, ସେ ଘର ଭିତରେ ଯେତେବେଳେ ମାରିଦେଲା, ନିଆଁ ଲଗେଇକିରି ପୋଡ଼ି ଦେଇଦେଲି, ବିଚାର କଲା। ବିଚାର କଲୁ ଗୁରୁ, ସେ ସମୟରୁ ଆଙ୍କୁ ଗାତ ଖୋଳି କାଢିଲା କିଏ?
କିଏ?
ଶ୍ରୀକୃଷ୍ଣଙ୍କର ପୁଅ।
ଏନାଦ୍ରି।
ଖଲିୟକାର।
ହଁ।
ଏ କଳିଯୁଗର
କୃଷ୍ଣଙ୍କର ବଡ ପୁଅ ହଉଛନ୍ତି ଏନାଦ୍ରି।
ଏ
ତାଙ୍କ ଦୟାରୁ ତମେ ବଞ୍ଚିଲ, ନହେଲେ କୁକୁଡ଼ା ପୋଡ଼ିଲା ଭଳିଆ ଶଳା ପୋଡ଼ି ଯାଇଥାନ୍ତ।
ଚୁପ୍, ମୂର୍ଖ ପିଲା। ଏ ସେ ଏନାଦ୍ରି ଲୋକ, ସେ ଏନାଦ୍ରି ଲୋକ ଗର୍ତ୍ତ ଖୋଳି ଆମକୁ ସେ ଉଦ୍ଧାର କରିଥିଲେ।
ହଁ, ଭିତରେ ଭିତରେ ତମକୁ କେତେ ଆଡେ ନେଇକିରି ରଖିଥିଲା।
ହଁ, ତମେ ଟିକେ ଅଧା କରୁ ନହେଲେ ପୁରା କରୁ, ତମେ ଟିକେ କାଢିଛି ନା ନାଇଁ?
ସେ କଣ କାଢିବେ? ଆମେ ଗଲୁ।
ହଁ, ତମେ ଦେଖି ପୁରା କାଢିଲା, ସେଇମିତି ଭାରି ପଡିବ ମାଙ୍ଗୁ। ତମେ ସେ ଭାରି ପଡିଲ କି?
ଆପଣଙ୍କ ଶୁଣନ୍ତୁ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ପଡ଼ଇ ନରକରେ। ଜଗନ୍ନାଥ ଦାସ ଭାଗବତ କଣ?
କଣ?
ସ୍ତ୍ରୀ ଗର୍ଭ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି, ଆୟୁଷ୍ୟ ଥାଉ ସେ ମରନ୍ତି। ଯାହା ଜଣ।